Jay Jagannath friends, welcome to Tech Tips. ମୁଁ ଟେକ୍ ଟିପ୍ସ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ବତାଇବି ଆପଣ କିପରି ପ୍ରାଇଭେଟରେ ବିଇଡ଼ି କରିପାରିବେ। ତ ପ୍ରାଇଭେଟରେ ବିଇଡ଼ି କରିବାର ମୁଖ୍ୟ କାରଣ ହେଉଛି ଯେ ଗଭର୍ଣ୍ଣମେଣ୍ଟରେ 2000 ପୋଷ୍ଟ ରହିଛି ବିଇଡ଼ି ପାଇଁ, ଯାହା ଆପଣ ଚେକ୍ କରିପାରୁଥିବେ 2000 ସମଥିଙ୍ଗ ପୋଷ୍ଟ ରହିଛି, ଯାହାକି ଲିମିଟେଡ଼ ପୋଷ୍ଟ। ବଟ୍ ଓଡ଼ିଶାରେ ବହୁତ ସାରା ଷ୍ଟୁଡେଣ୍ଟ ବିଇଡ଼ି ପାଇଁ ଆପ୍ଲାଏ କରିଥିଲେ, ଯେଉଁମାନଙ୍କର ଗଭର୍ଣ୍ଣମେଣ୍ଟରେ ସିଲେକ୍ସନ୍ ହେଇଯାଉଛି ତ ବହୁତ ଭଲ କଥା। ତ ଯେଉଁମାନଙ୍କର ଗଭର୍ଣ୍ଣମେଣ୍ଟରେ ସିଲେକ୍ସନ୍ ହେଉନାହିଁ, ତ ସେଇମାନେ ପ୍ରାଇଭେଟରେ ବିଇଡ଼ି କରିପାରିବେ। ତ ସମସ୍ତଙ୍କ ମନରେ ଗୋଟେ କ୍ୱେଶ୍ଚନ୍ ଆସୁଥିବ ଯେ ପ୍ରାଇଭେଟରେ ବିଇଡ଼ି କରିକି ଆମେ କ'ଣ ଗଭର୍ଣ୍ଣମେଣ୍ଟରେ ଜବ୍ ପାଇପାରିବୁ? ତ ମୋର ଆନ୍ସର୍ ହେବ ୟେସ୍। ତ ଆପଣମାନେ ଗଭର୍ଣ୍ଣମେଣ୍ଟରେ ବି ଜବ୍ ପାଇପାରିବେ, ଯାହାକି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହେଉ ବା ଓଡ଼ିଶା ଗଭର୍ଣ୍ଣମେଣ୍ଟ ହେଉ, ଯାହାକି ଆପଣମାନେ ଜବ୍ କରିପାରିବେ। ତ ସେଥିପାଇଁ ଆପଣଙ୍କୁ କେଉଁ କଲେଜରେ ଆଡ଼ମିସନ୍ କରିବା ପାଇଁ ପଡ଼ିବ, ତ ପୁରା ଡିଟେଲ୍ସ ମୁଁ ଆପଣଙ୍କୁ ବତାଇବି। ଦେଖନ୍ତୁ, ଯଦି ଆପଣମାନଙ୍କୁ ଲାଗୁଛି ଆପଣମାନଙ୍କୁ ଗଭର୍ଣ୍ଣମେଣ୍ଟରେ ବିଇଡ଼ି ହେବନି ବା କମ୍ ମାର୍କ ରହିଛି, ସିଲେକ୍ସନ୍ ହେବା ଅସମ୍ଭବ, ତାହେଲେ ଆପଣମାନେ ପ୍ରାଇଭେଟ୍ ବିଇଡ଼ି ଆଡ଼ମିସନ୍ କରିବା ପାଇଁ ଆଡ଼ମିସନ୍ କରିପାରିବେ। ତ ସେଥିପାଇଁ ଆପଣ ଯେକୌଣସି କଲେଜକୁ ଆଡ଼ମିସନ୍ କରିବା ପାଇଁ ଯାଉଛନ୍ତି, ତା ପୂର୍ବରୁ ଆପଣମାନେ ଚେକ୍ କରିଦିଅନ୍ତୁ ସେ କଲେଜଟା NCTE approve କି ନାହିଁ। NCTE, okay, NCTE approve କି ନାହିଁ ଆପଣମାନେ ଚେକ୍ କରିବା ପାଇଁ ଭୁଲିବେନି। NCTର ଫୁଲ୍ ଫର୍ମ ହେଉଛି National Council for Teacher Education। ମାନେ ଆପଣଙ୍କର ଯେଉଁ କଲେଜ ରହୁଛି ତାହା ନ୍ୟାସନାଲ୍ ଅଣ୍ଡରରେ ରହିବ, ଯାହାକି ଆପଣଙ୍କୁ କୌଣସି ପ୍ରୋବ୍ଲେମ୍ ହେବନି। ଯାହାକି ଆପଣମାନେ NCTE approve ଯେକୌଣସି କଲେଜର ବି ଯଦି ବିଇଡ଼ି କରୁଛନ୍ତି, ତ ବିଇଡ଼ି କମ୍ପ୍ଲିଟ୍ କଲା ପରେ ଆପଣମାନେ ନିଶ୍ଚିତ ଭାବେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହେଉ, ଯେକୌଣସି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହେଉ ବା ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହେଉ, ଆପଣମାନେ ଜବ୍ କରିପାରିବେ। ତ ସେଥିପାଇଁ ଆପଣମାନେ କେମିତି ଜାଣିବେ ଯେ NCTE approve କି ନାହିଁ? ଆପଣମାନେ ଯେକୌଣସି କଲେଜରେ ଆଡ଼ମିସନ୍ କରିବା ପୂର୍ବରୁ ତ ସେଇ କଲେଜ ନା ଆପଣମାନେ ଗୁଗଲରେ ସର୍ଚ୍ଚ କରନ୍ତୁ। ଗୁଗଲରେ ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ସେଇ କଲେଜର ଯେଉଁ ଏବାଉଟ୍ ଡିଟେଲ୍ସ ଥାଏ, ତ ଏବାଉଟ୍ ଡିଟେଲ୍ସକୁ ଆପଣମାନେ ଯାଆନ୍ତୁ, ଯାଇକି ଦେଖନ୍ତୁ ସେ କଲେଜଟା NCTE approve କି ନାହିଁ। ଯଦି ସେ କଲେଜ NCTE approve, ତାହେଲେ ଆପଣମାନେ ବିନା ଟେନସନ୍ରେ ସେଇଠି ଯାଇକି ଆଡ଼ମିସନ୍ କରିପାରିବେ। ଓକେ, ତ ତାପରେ ମୁଁ ଆପଣଙ୍କୁ ଡିଟେଲ୍ସ କହିଦେଉଛି, ଆପଣମାନେ କିଛି ଟପ୍ NCTE approve college ଓଡ଼ିଶାରେ ତ ଆପଣମାନେ କେମିତି ଜାଣିବେ? ଓକେ, ତ ସେଥିପାଇଁ ଗୁଗଲରେ ସର୍ଚ୍ଚ କରିପାରିବେ NCTE approve college in Odisha। ଆପଣମାନେ ନହେଲେ ଏମିତି ସର୍ଚ୍ଚ କରିପାରିବେ top private BEd college in Odisha। ତ ଆପଣମାନେ ଏଠି ସର୍ଚ୍ଚ କରିନିଅନ୍ତୁ। ଓକେ, ସର୍ଚ୍ଚ କଲା ପରେ ଦେଖନ୍ତୁ ଆପଣମାନଙ୍କୁ ଫାଷ୍ଟ ରେଜଲ୍ଟ ସର୍ଚ୍ଚ ରେଜଲ୍ଟରେ ଆସିବ। ଦେଖନ୍ତୁ, ଏଇଟା ଆସିବ collegedunia.com ହେଇକି ଗୋଟେ ଆସିବ। ତ ଆପଣମାନେ ଏଇଠି ଟପ୍ କଲେଜ ଯେତିକି ଓଡ଼ିଶାର ଅଛି, ତ ମୁଁ ସେଇଠି ଆପଣମାନେ କ୍ଲିକ୍ କରିଦେବେ। ଦେଖନ୍ତୁ, ଏଠି ଡେସ୍କଟପ୍ ମୋଡ଼୍ କରିଦେବେ ଯଦି ଆପଣ ମୋବାଇଲରେ ଚଲାଉଛନ୍ତି। ଓକେ, ଦେଖନ୍ତୁ, ମୁଁ ଡେସ୍କଟପ୍ ସାଇଟ୍ କଲା ପରେ ଏଇଠି ବହୁତ ସାରା କଲେଜ ଆସିଯାଉଛି। ଓକେ, ତ ଆପଣମାନେ ଚେକ୍ କରିପାରିବେ ଓଡ଼ିଶାର କେତେଟା କଲେଜ ଅଛି। ଓକେ, କେତେଟା କଲେଜ ଅଛି ବିଇଡ଼ି ପାଇଁ, ତ ଆପଣ ଆଡ଼ମିସନ୍ ଯାଇକି ସେଇଠି କରିପାରିବେ। ଏଇ କଲେଜରେ ବି ଏଠି ଡିଟେଲ୍ସ ଦେଇଦେଇଛି, ଆପଣଙ୍କ ପ୍ରତିବର୍ଷ କେତେ ଟଙ୍କା ଆପଣ ଆଡ଼ମିସନ୍ ଫି ଲାଗିବ, କେତେ କ'ଣ ଖର୍ଚ୍ଚ, ତ ପୁରା ଡିଟେଲ୍ସ ଆପଣମାନଙ୍କୁ ଦେଇଦେବେ। ଏଠି ରିଭ୍ୟୁ ବି ଆପଣ ପଢ଼ିପାରିବେ ଯେ କଲେଜର ଫେସିଲିଟିସ୍ କ'ଣ, କେମିତି ପଢ଼ା ହୁଏ, ତ ପୁରା ଡିଟେଲ୍ସ ଆପଣ ଚେକ୍ କରିପାରିବେ। ଏଠି ଦେଖନ୍ତୁ, ବହୁତ ସାରା କଲେଜ ଆସୁଛି, ଯେପରି ଫକୀରମୋହନ ୟୁନିଭର୍ସିଟି ବାଲେଶ୍ୱର ଆସୁଛି, ଭଦ୍ରକ ଅଟୋନମସ୍ ଆସୁଛି। ତ ମୁଁ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ କରିବି ଯେ ପ୍ରତି ଜିଲ୍ଲାରେ ଯେତେ ବି ଅଟୋନମସ୍ କଲେଜ ଅଛି, ଜାଣନ୍ତୁ ପ୍ରତି ଜିଲ୍ଲାରେ କିଛି ନା କିଛି ଅଟୋନମସ୍ କଲେଜ ଥିବ, ଯାହାକି ଯେମିତି ଭଦ୍ରକରେ ଅଛି, ବାଲେଶ୍ୱରରେ ଅଛି, ସେହିପରି ପ୍ରତି ଜିଲ୍ଲାରେ ଯେଉଁ ମେନ୍ କଲେଜ ରହୁଛି, ତ ଆପଣମାନେ ସେଇ କଲେଜରେ ବିଇଡ଼ି ଯଦି ବାହାରୁଛି, ତାହେଲେ ଆପଣମାନେ ସେଇଠି ବିନା ଟେନସନ୍ରେ ଆଡ଼ମିସନ୍ କରିପାରିବେ। ବାକି ବହୁତ ସାରା କଲେଜ ଏଇ ଲିଷ୍ଟରେ ଦେଇଛି, ତ ଆପଣମାନେ ଆଡ଼ମିସନ୍ ପୂର୍ବରୁ ଡିଟେଲ୍ସ ଚେକ୍ କରିନିଅନ୍ତୁ। ଓକେ, ତ ଏଠି କେବଳ କଲେଜ ଦେଇଛି, ତ ଆପଣମାନେ କଲେଜ ଯାଇକି ସେ NCTE approve କି ନାହିଁ ଚେକ୍ କରିବା ପାଇଁ ଭୁଲିବେନି। ତ ଆପଣମାନେ ଯେଉଁମାନଙ୍କୁ ଲାଗୁଛି ଆପଣମାନଙ୍କ ଗଭର୍ଣ୍ଣମେଣ୍ଟରେ ବିଇଡ଼ି ହେବନି, ସିଲେକ୍ସନ୍ ହେବା କଷ୍ଟ ହେବ, ତ ଆପଣମାନେ ଯାଇକି ପ୍ରାଇଭେଟରେ ଆରାମସେ ଆଡ଼ମିସନ୍ କରିପାରିବେ। ବଟ୍ ଡିଫରେଣ୍ଟ ରହୁଛି ଯେ ପ୍ରାଇଭେଟରେ ଆପଣମାନଙ୍କୁ ଯେଉଁ ଆପଣଙ୍କ ଆଡ଼ମିସନ୍ ଫି ଟିକେ ଅଧିକା ପଡ଼ିବ। ହଷ୍ଟେଲରେ ରହୁଛନ୍ତି ଯଦି ହଷ୍ଟେଲ ଫି ଆପଣଙ୍କୁ ପଡ଼ିବ, ଯାହାକି ଗଭର୍ଣ୍ଣମେଣ୍ଟର କମ୍ ଖର୍ଚ୍ଚ, ପ୍ରାଇଭେଟର ଟିକେ ଅଧିକା ଖର୍ଚ୍ଚ ରହିବ। ବଟ୍ ଆପଣଙ୍କ ପାଖରେ ଯଦି ପଇସା ଅଛି, ଆପଣମାନେ ପ୍ରାଇଭେଟରେ ବିଇଡ଼ି କରିପାରିବେ। ବଟ୍ ଜବ୍ ପାଇଁ ଟେନସନ୍ ନେବେନି। ଯଦି NCTE approve ଅଛି କଲେଜ, ତାହେଲେ ଆପଣମାନେ ନିଶ୍ଚିତ ଭାବେ ଜବ୍ ପାଇବେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଯାହାକି ଗ୍ୟାରେଣ୍ଟେଡ଼।
ଆପଣମାନେ ବି ଦେଖିପାରୁଥିବେ, ଆପଣଙ୍କ ସିନିୟର ମାନେ ଯେଉଁମାନେ ବି ଦେଖନ୍ତୁ, ପ୍ରାଇଭେଟରେ ବହୁତ ସାରା ଷ୍ଟୁଡେଣ୍ଟସ୍ ବର୍ତ୍ତମାନ ବି.ଏଡ଼୍ କରୁଛନ୍ତି, କାରଣ ଗଭର୍ଣ୍ଣମେଣ୍ଟରେ ସେମାନଙ୍କ ସିଲେକ୍ସନ୍ ହେଉନି, ତ ସେମାନେ ବି ପ୍ରାଇଭେଟରେ ବି.ଏଡ଼୍ କରିକି ବି ଜବ୍ ପାଉଛନ୍ତି। ଓକେ, ଆପଣମାନେ ଓଡ଼ିଶାରେ ଚାହିଁଲେ, ମାନେ ଓଡ଼ିଶା ଷ୍ଟେଟ୍ରେ ଯେତିକି ପ୍ରାଇଭେଟ୍ ବି.ଏଡ଼୍ ଅଛି କରିପାରିବେ, ଯଦି ଆପଣମାନେ ଅଲଗା ଷ୍ଟେଟ୍ରେ ବି.ଏଡ଼୍ କରିବା ପାଇଁ ଚାହୁଁଛନ୍ତି। ଯେପରି ସାଂସ୍କ୍ରିଟ ପିଲା ଅଛନ୍ତି ବହୁତ ସାରା, ଜେନେରାଲ ପିଲା, ସାଂସ୍କ୍ରିଟ ଜେନେରାଲ ବହୁତ ସାରା ପିଲା, ସେମାନେ ଅଲଗା ଷ୍ଟେଟ୍ରେ ଚାହିଁଲେ ବି ବି.ଏଡ଼୍ କରିପାରିବେ, ପ୍ରାଇଭେଟ୍ ବି.ଏଡ଼୍, ଯେପରି ବାଙ୍ଗଲୋର ବି.ଏଡ଼୍, ଦିଲ୍ଲୀ ବି.ଏଡ଼୍ ଆଉ ବହୁତ ସାରା ଅଛି। ତ ଆପଣମାନେ ତା ଚେକ୍ କରିପାରିବେ, ବଟ୍ NCT approve ହେଇଥିବା ଦରକାର। ଓକେ, ତ ଏହା ଥିଲା ଅପଡ଼େଟ୍ ସମସ୍ତଙ୍କ ପାଇଁ, ସମସ୍ତ ବି.ଏଡ଼୍ ପିଲାଙ୍କ ପାଇଁ, ଯାହାକି କୌଣସି ବି.ଏଡ଼୍ ପିଲା ଯଦି ଆପଣମାନଙ୍କର ଗଭର୍ଣ୍ଣମେଣ୍ଟରେ ସିଲେକ୍ସନ୍ ହେଉନି, ଆପଣମାନେ କେବେ ଡିମୋଟିଭେଟ୍ ହୁଅନ୍ତୁ ନାହିଁ। ଆପଣମାନଙ୍କୁ ବି.ଏଡ଼୍ କରିବାର ଅଛି, ପ୍ରାଇଭେଟ୍ରେ ବି.ଏଡ଼୍ କରନ୍ତୁ, ନହେଲେ ପ୍ରିପେୟାର ହୁଅନ୍ତୁ ଆଉ ବହୁତ ସାରା ପ୍ରିପେୟାର ହୁଅନ୍ତୁ, ଯାହାକି ନେକ୍ସଟ ଇୟର୍ ଆପଣମାନେ ସିଓର ଯେପରି ଗଭର୍ଣ୍ଣମେଣ୍ଟରେ ବି.ଏଡ଼୍ ବସାନ୍ତୁ। ନହେଲେ ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଛି, ଆପଣମାନେ କିପରି ମନି ଆର୍ନ କରିବେ ବ୍ଲଗିଂ କରିକି, ୟୁଟ୍ୟୁବ୍ ଚ୍ୟାନେଲ୍ ତିଆରି କରିକି, ତ ପୁରା ଡିଟେଲ୍ସ ଆପଣମାନେ ସେ ଭିଡ଼ିଓରେ ଦେଖିପାରିବେ, ଯାହାକି ଆପଣଙ୍କୁ ବହୁତ ହେଲ୍ପଫୁଲ୍ କରିବ। Thank you for watching this video. Jay Jagannath, Jay Hind.